ତ ୱାଇଫ୍ ମୁଭିରେ ମୁଁ ଏଇଟା 1, 2, 3, 4, ହଁ, ଫୋର୍ଥ ଟାଇମ୍ ଏଇଟା ମୁଁ ଦେଖୁଛି। ଗୋଟେ ପଜିଟିଭ୍ ସେନ୍ସରେ ଲୋକମାନେ ଏଇଟା ଦେଖୁଛନ୍ତି, ସେଇଥିପାଇଁ ଏଇଟା ସକ୍ସେସଫୁଲି ଆମେ ଥର୍ଡ ୱିକ୍ରେ ବି ରନିଂ କରୁଛୁ ୱାଇଫ୍ ମୁଭି, ବିଦିଶା କ୍ରାଫ୍ଟ ପ୍ରେଜେଣ୍ଟସ୍। ଗୃହିଣୀମାନେ ରିଲେଟ୍ କରିପାରୁଛନ୍ତି ଆଉ ଯେଉଁମାନେ ସ୍ୱାମୀମାନେ ଅଛନ୍ତି, ସେମାନେ ଜାଣିପାରୁଛନ୍ତି କି ତାଙ୍କର ସ୍ତ୍ରୀକୁ କେତେ ସମ୍ମାନ ଦେବା କଥା। ଗୋଟେ ସ୍ୱତନ୍ତ୍ର ଆଉ ଗୋଟେ ଇଣ୍ଡିପେଣ୍ଡେଣ୍ଟ ପରିଚୟ ସୃଷ୍ଟି କରିଛନ୍ତି ବର୍ଷା ମ୍ୟାମ୍। କିଛି ହେଟର୍ସ ମାନେ ଅଛନ୍ତି, ଯେଉଁମାନେ କି ଫେକ ଆଇଡି କରିକି ବ୍ୟାଡ୍ କମେଣ୍ଟ ଦେଉଛନ୍ତି ସୋସିଆଲ ମିଡ଼ିଆରେ। ତ ସେ ହେଟର୍ସ ମାନଙ୍କରରୁ ଜଣା ପଡ଼ୁଛି, ଯଦି କିଛି ଜିନିଷ ଏତେ ସକ୍ସେସଫୁଲ ହୁଏ, ତେବେ ଯାଇକି ହିଁ ତ ହେଟର୍ସ ମାନେ ସୃଷ୍ଟି ହୁଅନ୍ତି ତାକୁ ଟାଣିବା ପାଇଁ, ଗୋଡ଼ ଟାଣିବା ପାଇଁ। ତ ସେଇ ହେଟର୍ସ ମାନଙ୍କରରୁ ହିଁ ଜଣା ପଡ଼ୁଛି କି ଆମ ୱାଇଫ୍ ମୁଭି କେତେ ଚଳଚଞ୍ଚଳ ସୃଷ୍ଟି କରୁଛି। ଆଉ କହିପାରୁ ତ କିଛି ଲୋକ ଯେଉଁମାନେ ଅଛନ୍ତି, ସେ ଏତେ ସକ୍ସେସଫୁଲ ଫିଲ୍ମରୁ ଇଣ୍ଟିମିଡେଟ୍ ହେଇଯାଉଛନ୍ତି। ତ ସେଥିପାଇଁ ସେ କାହାର ସକ୍ସେସ୍ କେହି ସହିପାରୁନାହାନ୍ତି। ତ ସେଥିପାଇଁ ସେ କିଛି ଲୋକ ସେମିତିଆ ହେଟର୍ସ ମାନେ ଗୋଷ୍ଠୀ ହେଇକି ଗୋଡ଼ ଟଣାଟଣି କରୁଛନ୍ତି। ଆଉ କି ଆଗାମୀ ଦିନରେ ବି ବବି ଆଉ ବେବି ଆସୁଛି, ତା ସହିତ ଆସୁଛି ଆମର ମାୟା ମର୍ଚିକା, ସେ ପ୍ରଯୋଜିକା ମଧ୍ୟ ବି ହେଇଛନ୍ତି। ତ ସେ ଆଗାମୀ ଦିନରେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ସେ not just as a heroine but as a creative head but also as a producer B contribute କରୁଛନ୍ତି। ମୁଁ କହିପାରିବି କି ୱାଇଫ୍ ମୁଭି, ମୁଁ ଯେହେତୁ ଗୋଟେ ଟିମ୍ର ଗୋଟେ ପାର୍ଟ ଅଛି, ଏଠି ଭଏସ୍ ଦେଇଛି, ତ ୱାଇଫ୍ ମୁଭିରେ ମୁଁ ଏଇଟା 1, 2, 3, 4, ହଁ, ଫୋର୍ଥ ଟାଇମ୍ ଏଇଟା ମୁଁ ଦେଖୁଛି। ସିନ୍ସ ଆମେ ମାନେ ପବ୍ଲିକ୍ ସହିତ ଦେଖୁଛୁ, ପ୍ରିମିୟର୍ସ ଥିଲା, ତ ଫୋର୍ଥ ଟାଇମ୍ ମୁଁ ଏଇଟା ଫୋର୍ଥ ନମ୍ବର ଟାଇମ୍ ଦେଖୁଛି। ବହୁତ ଖୁସି ଲାଗୁଛି। ଏଇ ଯେଉଁ ୱିମେନ୍ ସେଣ୍ଟ୍ରିକ୍ ମୁଭି କରିକି ବର୍ଷା ମ୍ୟାମ୍ ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ କରିଛନ୍ତି ଆଉ ବହୁତ ବଢ଼ିଆ ସମାଜକୁ ବାର୍ତ୍ତା ଯାଇଛି। ଗୋଟେ ପଜିଟିଭ୍ ସେନ୍ସରେ ଲୋକମାନେ ଏଇଟା ଦେଖୁଛନ୍ତି, ସେଇଥିପାଇଁ ଏଇଟା ସକ୍ସେସଫୁଲି ଆମେ ଥର୍ଡ଼ ୱିକ୍ରେ ବି ରନିଂ କରୁଛୁ Wife movie, Vidisha Craft presents and Barsha Priyadarshini in and as Wife। ଆଉ ଏତେ ଯେଉଁ ସୁନ୍ଦର ବାର୍ତ୍ତା, ଯେଉଁ ଗୋଟେ ସ୍ତ୍ରୀର ଗୋଟେ କଷ୍ଟ, ଗୋଟେ ସ୍ତ୍ରୀର ଗୋଟେ କୋହ, ଗୋଟେ ଯେଉଁ ଚାରି କାନ୍ଥର ଯେଉଁ ମୁଖ ସାକ୍ଷୀ ଥାଏ, ଗୋଟେ ସ୍ତ୍ରୀର କଷ୍ଟ, ସେଇ କଷ୍ଟ ସେ କୁ କେମିତି ସେ ଉଭରିକି ସେ ଗୋଟେ ଭଲ ଗୃହସ୍ଥୀକୁ ମେଣ୍ଟେନ୍ କରିପାରୁଛି, ତା ବିଷୟରେ ୱାଇଫ୍ ଏତେ ସୁନ୍ଦର ପଜିଟିଭ୍ ମେସେଜ୍। ଲୋକମାନେ, ଗୃହିଣୀମାନେ ଦେଖିକି କାନ୍ଦି ପକାଉଛନ୍ତି। ଯେମିତି ଏଭଳିଆ ଆମର ସୋସାଇଟିରେ ଦେଖିବାକୁ ଗଲେ 70-80% ଫ୍ୟାମିଲିରେ ରହୁଛି। ତ ଏସବୁ ଜିନିଷକୁ ଗୃହିଣୀମାନେ ରିଲେଟ୍ କରିପାରୁଛନ୍ତି ଆଉ ଯେଉଁମାନେ ସ୍ୱାମୀମାନେ ଅଛନ୍ତି, ସେମାନେ ଜାଣିପାରୁଛନ୍ତି କି ତାଙ୍କର ସ୍ତ୍ରୀକୁ କେତେ ସମ୍ମାନ ଦେବା କଥା। ଗୋଟେ ସ୍ୱତନ୍ତ୍ର ଆଉ ଗୋଟେ ଇଣ୍ଡିପେଣ୍ଡେଣ୍ଟ ପରିଚୟ ସୃଷ୍ଟି କରିଛନ୍ତି ବର୍ଷା ମ୍ୟାମ୍। କିନ୍ତୁ କ'ଣ ହେଲା, ଯେହେତୁ ଏତେ ସକ୍ସେସଫୁଲ୍ ରହିଛି ଆମ ମୁଭି ୱାଇଫ୍, କିଛି ହେଟର୍ସ ମାନେ ଅଛନ୍ତି, ଯେଉଁମାନେ କି ଫେକ ଆଇଡି କରିକି ବ୍ୟାଡ୍ କମେଣ୍ଟ ଦେଉଛନ୍ତି ସୋସିଆଲ ମିଡ଼ିଆରେ। ତ ସେ ହେଟର୍ସ ମାନଙ୍କରରୁ ଜଣା ପଡ଼ୁଛି, ଯଦି କିଛି ଜିନିଷ ଏତେ ସକ୍ସେସଫୁଲ୍ ହୁଏ, ତେବେ ଯାଇକି ହିଁ ତ ହେଟର୍ସ ମାନେ ସୃଷ୍ଟି ହୁଅନ୍ତି ତାକୁ ଟାଣିବା ପାଇଁ, ଗୋଡ଼ ଟାଣିବା ପାଇଁ। ତ ସେଇ ହେଟର୍ସ ମାନଙ୍କରରୁ ହିଁ ଜଣା ପଡ଼ୁଛି କି ଆମ ୱାଇଫ୍ ମୁଭି କେତେ ଚଳଚଞ୍ଚଳ ସୃଷ୍ଟି କରୁଛି। ଆଉ କହିପାରୁ
ଶୁଣିକି ଏମିତି କମେଣ୍ଟ କରୁଛି ବୋଲି ଆପଣଙ୍କୁ ଲାଗୁଛି କି ମ୍ୟାଡ଼ାମ୍?
ନିହାତି ଭାବରେ କିଛି ନା କିଛି ଲୋକମାନେ ଅଛନ୍ତି, ଯେଉଁମାନେ ମାନେ ହେଟ୍ କରୁଛନ୍ତି କିମ୍ବା ଗୋଡ଼ ଟାଣିବା ପାଇଁ ଚେଷ୍ଟା କରୁଛନ୍ତି। ଏମିତି ଆଜ୍ଞା ସବୁ କ୍ଷେତ୍ରରେ ଆପଣ ଦେଖିବେ, ସେଇଟା ଫିଲ୍ମ କ୍ଷେତ୍ରରେ ହେଉ କିମ୍ବା ଗୋଟେ ଅଫିସ୍ କ୍ଷେତ୍ରରେ ହେଉ କି ହସ୍ପିଟାଲ କ୍ଷେତ୍ରରେ ହେଉ, ସମସ୍ତେ ସମସ୍ତଙ୍କର କମ୍ପିଟିଟର ଥାନ୍ତି ଆଜ୍ଞା। ତ କିଛି ଲୋକ ଯେଉଁମାନେ ଅଛନ୍ତି, ସେ ଏତେ ସକ୍ସେସଫୁଲ ଫିଲ୍ମରୁ ଇଣ୍ଟିମିଡେଟ୍ ହେଇଯାଉଛନ୍ତି। ତ ସେଥିପାଇଁ ସେ କାହାର ସକ୍ସେସ୍ କେହି ସହିପାରୁନାହାନ୍ତି। ତ ସେଥିପାଇଁ ସେ କିଛି ଲୋକ ସେମିତିଆ ହେଟର୍ସ ମାନେ ଗୋଷ୍ଠୀ ହେଇକି ଗୋଡ଼ ଟଣାଟଣି କରୁଛନ୍ତି, ଆଉ କିଛି ନୁହଁ। କିନ୍ତୁ ମୁଁ ଏତିକି କହିପାରିବି କି ଆମେ ଯେଉଁ ଅଡ଼ିଏନ୍ସ ମାନଙ୍କର କଥାବାର୍ତ୍ତା ହେଉଛୁ, ତାଙ୍କୁ ବହୁତ ପଜିଟିଭ୍ ରେସ୍ପନ୍ସ ଯାଇଛି, ତାକୁ ବହୁତ ଭଲ ରେସ୍ପନ୍ସ ଯାଇଛି, କାରଣ ଏଇଟା ହେଉଛି ଘର ଘର ପୁର ପୁରର କାହାଣୀ।
ସେ ହେଟର୍ସ ମାନେ ଆମେ କହିପାରିବା କି ଅନୁଭବର ଫ୍ୟାନ୍ ବୋଲି?
ମୁଁ କହିପାରିବିନି ଆଜ୍ଞା। ଦେଖନ୍ତୁ, କିଛି ଜଣ ହେଟର୍ସ ଯେଉଁମାନେ ଅଛନ୍ତି, ହେଲା, ମୁଁ କହିପାରିବିନି ସେ କେଉଁଠୁ ଆସିଛନ୍ତି, କ'ଣ କରୁଛନ୍ତି, ହେଲା। ଆମେ ଏମିତିଆ ବି ଥାଇପାରେ, କିଏ ଫ୍ୟାନ୍ ଥାଇପାରେ, କିଏ ନ ଫ୍ୟାନ୍ ଥାଇପାରେ, କିଏ କାହାକୁ ବ୍ୟକ୍ତିଗତ ରୂପରେ ହେଟ୍ କରୁଥିବ, ଆମେ ଜାଣିନୁ ସେ କଥା। ଆମେ ସେ ହେଟର୍ସ ମାନଙ୍କର ଅରିଜିନ୍ ଜାଣିନୁ। କିନ୍ତୁ ସେ ହେଟର୍ସ ମାନେ ଗୋଷ୍ଠୀ କରିକି, ସେ ଫେକ ଆଇଡି କରିକି ଗୋଡ଼ ଟାଣିବା ପାଇଁ ଚେଷ୍ଟା କରୁଛନ୍ତି। ସେ ହେଟର୍ସ ମାନଙ୍କର କଣ୍ଟ୍ରୋଭର୍ସି କରିବା ପାଇଁ ଚେଷ୍ଟା କରୁଛନ୍ତି। ସେ ହେଟର୍ସ ଆଉ କଣ୍ଟ୍ରୋଭର୍ସି କ୍ରିଏଟର୍ସ ମାନଙ୍କୁ ମାନେ ଆମକୁ ବେଶୀ ଆମେ ଗୁରୁତ୍ୱ ଦେଉନୁ। ଆମେ ଦେଖୁଛୁ ଯେଉଁମାନେ ଆମକୁ ପଜିଟିଭ୍ ଫିଡ଼ବ୍ୟାକ୍ ଦେଉଛନ୍ତି, ଯେଉଁମାନେ ଆମକୁ ଆପ୍ରିସିଏଟ୍ କରୁଛନ୍ତି। ଆଉ ଆଗାମୀ ଦିନରେ ବି ଏମିତିଆ ୱୁମେନ୍ ସେଣ୍ଟ୍ରିକ୍ କାହାଣୀ ନେଇକି ଆଣିବେ ବର୍ଷା ମ୍ୟାମ୍, ବର୍ଷା ପ୍ରିୟଦର୍ଶିନୀ। ସେ ତାଙ୍କର ସ୍ୱତନ୍ତ୍ର ଯେଉଁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଆଉ ଗୋଟେ ଆମେଜିଂ ରାଇଜିଂ ହିରୋଇନ୍ ସୁପରଷ୍ଟାର, ଯେଉଁ ଗୋଟେ ୱିମେନ୍ ସେଣ୍ଟ୍ରିକ୍ ମୁଭିଜ୍ର କହିପାରିବେ ଓଡ଼ିଶା ଅଲିଉଡ଼ ଚଳଚ୍ଚିତ୍ରରେ ସେଇଟା ନିଜକୁ ନିଜେ ସାବ୍ୟସ୍ତ କରିପାରିଛନ୍ତି। ଆଉ not only that, ସେ ଗୋଟେ ଭଲ ପ୍ରଯୋଜିକା ମଧ୍ୟ। ସେ ମୋତେ ବି ଚାନ୍ସ ଦେଇଛନ୍ତି ଏଇ ମୁଭିରେ, ଆଜ୍ ଭଏସ୍ ଓଭର ଆର୍ଟିଷ୍ଟ ମୁଁ ଚାନ୍ସ କରିଛି। ତାପରେ ଆଗାମୀ ଦିନରେ ବି ବବି ଆଉ ବେବି ଆସୁଛି, ତା ସହିତ ଆସୁଛି ଆମର ମାୟା ମର୍ଚିକା, ସେ ପ୍ରଯୋଜିକା ମଧ୍ୟ ବି ହେଇଛନ୍ତି। ତ ସେ ଆଗାମୀ ଦିନରେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ସେ not just as a heroine but as a creative head but also as a producer B contribute କରୁଛନ୍ତି, ବିଭିନ୍ନ ପିଲାମାନଙ୍କୁ ଚାନ୍ସ ଦେଉଛନ୍ତି, ଟ୍ୟାଲେଣ୍ଟସ୍ ମାନଙ୍କୁ ଚାନ୍ସ ଦେଉଛନ୍ତି। ସେଭଳିଆ ଭିଜନେର ସହିତ ସେ ଆଗାମୀ ଦିନରେ ଆହୁରି ବି ସକ୍ସେସ୍ ପାଆନ୍ତୁ, ମୋର ଶୁଭେଚ୍ଛା। ଆଉ ଓଡ଼ିଶାବାସୀମାନଙ୍କୁ ମୁଁ କହିବି କି ଆପଣମାନେ ଫିଲ୍ମ ଆସିକି ଦେଖିଲେ ଜାଣିପାରିବେ କି ଏଇଟା ଗୋଟେ ପଜିଟିଭ୍ ମେସେଜ୍, ଏଇଟା ବିଲକୁଲ ବି ନେଗେଟିଭ୍ ନୁହଁ କିମ୍ବା ଏମିତିଆ କିଛି ଆମେ କାହାକୁ ଟାର୍ଗେଟ୍ କରୁନୁ। ଏଇଟା ହେଉଛି ଜଷ୍ଟ ସୋସିଆଲ ମେସେଜ୍, ଯେଉଁଟାକି ଆପଣ ଘରେ ଘରେ ପୁରେ ପୁରେ ଦେଖିପାରୁଥିବେ।